ଜୟ ଶ୍ରୀରାମ। ଇଏ ଅଯୋଧ୍ୟାର ହନୁମାନ ଗଢ଼ି ମନ୍ଦିର। ଆପଣ ଯଦି ଅଯୋଧ୍ୟା ଆସୁଛନ୍ତି, ନିହାତି ଭାବେ ରାମଙ୍କ ଦର୍ଶନ କରିବା ପୂର୍ବରୁ ଆପଣ ହନୁମାନଙ୍କ ଦର୍ଶନ କରିପାରିବେ। ଇଏ ରାମଙ୍କର ପ୍ରିୟ ଭକ୍ତ ହନୁମାନ। ଏଠି ରାମଙ୍କ ଭକ୍ତ ଓ ହନୁମାନଙ୍କ ଭକ୍ତଙ୍କର ସମାଗମ ସହିତ ବିଭିନ୍ନ ପ୍ରକାର ଯେଉଁ ରାମାୟଣ ରାମ କଥା ରହିଛି, ଆପଣଙ୍କ ଏଠି ଆସିଲେ ନିରନ୍ତର ଭାବେ ଦେଖିପାରିବେ ଏବଂ ମା ପ୍ରଭୁ ରାମଙ୍କର କୃପା ଲାଭ କରିବା ସହିତ ହନୁମାନଙ୍କ କୃପା ମଧ୍ୟ ଲାଭ କରିପାରିବେ। ସହିତ ଶ୍ରୀ ହନୁମାନଙ୍କ ଦର୍ଶନ ମଧ୍ୟ ଅତି ସମନମ ଦେଖିପାରୁଥିବେ। ଇଏ ଦିନ 11ଟା ସମୟ, ଯେଉଁ ଭକ୍ତମାନଙ୍କର ସମାଗମ, ଯେଉଁ ଗହଳି ଲାଗି ରହିଛି। ଏ ଯେଉଁ ମନ୍ଦିରର ସମ୍ପୂର୍ଣ୍ଣ କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ରିତ ଖୋଦିତ ହେଇଛି। ଏବେ ରାମ କଥା କୁହନ୍ତୁ, ରାମାୟଣ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଲୋକ କଥା ମଧ୍ୟ ରହିଛି। ଏଠିକାର ମନ୍ଦିରର ଦେଖିପାରୁଥିବେ, ସୁଉଚ୍ଚ ମନ୍ଦିର ମଧ୍ୟ ରହିଛି। ମନ୍ଦିରରେ ବଡ଼ ବଡ଼ ଘଣ୍ଟ ମଧ୍ୟ ରହିଛି ଏବଂ ଆପଣ ଏଠି ସିଧାସଳଖ ଦେଖିପାରୁଥିବେ, ମନ୍ଦିରରେ ବିଭିନ୍ନ କାନ୍ଥରେ ବିଭିନ୍ନ ପ୍ରକାର ମନ୍ତ୍ର ସବୁ ଖୋଦିତ ହେଇଛି ଏବଂ ମନ୍ତ୍ରକୁ ମଧ୍ୟ ଲୋକେ ଏଠାକୁ ଆସିଲେ ଅନବରତ ଭାବେ ସେ ମନ୍ତ୍ର ପଠନ କରିଥାନ୍ତି ଏବଂ ହନୁମାନ ଚାଲିସା ମଧ୍ୟ ରହିଛି। ହନୁମାନ ଚାଲିସା ମଧ୍ୟ ଏଠି ପାଠନ କରିଥାନ୍ତି। ଯେଉଁମାନେ ବି ଭକ୍ତ ଆସନ୍ତି, ଏ ଯେଉଁ ବିଭିନ୍ନ ପ୍ରକାର ବେଦ ମନ୍ତ୍ର ରହିଛି, ସେ ମନ୍ତ୍ର ପାଠ କରନ୍ତି। କିଏ କାହାର ଶୁଭ କାମନା ପାଇଁ, କିଏ କାହାର ରୋଗ ଭଲ ପାଇଁ, କେହି କାହାର ବିଭିନ୍ନ ସମସ୍ୟାକୁ ନେଇ ଏବଂ ବିଭିନ୍ନ ସଙ୍କଟକୁ ନେଇ ଏ ସଙ୍କଟ ମୋଚନଙ୍କ ପାଖରେ ଅନବରତ ଭାବେ ମନ୍ତ୍ର ପାଠନ କରିଥାନ୍ତି। ଆଉ ଆପଣ ଦେଖିପାରୁଥିବେ, ଏ ରାମ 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 ନାମ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଏ ହନୁମାନ ଗଡ଼ି। ଏ ହନୁମାନ ଗଡ଼ିରେ ଆପଣ ଦେଖିପାରୁଥିବେ, ଅନେକ ଭକ୍ତ ଲଗାତାର ଭାବେ ଚାଲି ଆସୁଛନ୍ତି। ଆଉ ଆପଣ ସିଧାସଳଖ ଦେଖିପାରୁଥିବେ, ଏ ଯେଉଁ ରହିଛି ହନୁମାନଙ୍କ ମନ୍ଦିର ରହିଛି। ଇଏ ହନୁମାନ, ଲୋକେ କୁହନ୍ତି ଏଠି ହନୁମାନ ସ୍ୱୟଂ ବାସ କରୁଥିଲେ ଏବଂ ଏଠି ହନୁମାନଙ୍କର ଗଡ଼ି ରହିଥିଲା। ଏ ଗଡ଼ି ଆପଣ ଦେଖିପାରୁଥିବେ, ସ୍ୱଚ୍ଛ ଗଡ଼ି। ହାତରେ ଦେଖୁଥିବେ, ଏ ଗୋଟେ ଲଡ଼ୁ ରହେ ଏବଂ ସମସ୍ତଙ୍କ ମନରେ ସେ ରାମ ନାମ, ସମସ୍ତଙ୍କ କଣ୍ଠରେ ଜୟ ଶ୍ରୀରାମ। ଏ ଯେଉଁ ବଡ଼ ବଡ଼ ମନ୍ଦିରର ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ବଡ଼ ବଡ଼ ଘଣ୍ଟି ମଧ୍ୟ ରହିଛି। ସିଧାସଳଖ ଆପଣ ରାମଲାଲାଙ୍କ ଦର୍ଶନ କରିପାରୁଥିବେ ଏବଂ ହନୁମାନଙ୍କ ଦର୍ଶନ କରିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ, କିଏ କେଉଁ ଭକ୍ତ କେଉଁ ଭାବରେ ତାର ମନସ୍କାମନା ଜଣାଉଛି, ତାର ପ୍ରଣାମ ଜଣାଉଛି। କିଏ ଆସିକି ନମସ୍କାର କରୁଛନ୍ତି, କିଏ ଆସି ଏଠି ଦଣ୍ଡବତ ମଧ୍ୟ ପଡ଼ିବାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏ ଯେଉଁ ରାମାୟଣର ଲୋକକଥା, ଲୋକଚିତ୍ର ମଧ୍ୟ ଏ ମନ୍ଦିରର କାନ୍ଥରେ ବର୍ଣ୍ଣିତ ହୋଇ ରହିଛି ଏବଂ ବିଭିନ୍ନ ପ୍ରକାର ବେଦ ମନ୍ତ୍ର, ସେ ସଙ୍କଟ ହାରି ହନୁମାନ, ସେ ବିଭିନ୍ନ ପ୍ରକାର ମନ୍ତ୍ର ମଧ୍ୟ ଏଠିକାରେ ସମସ୍ତ କାନ୍ଥରେ ଖୋଦିତ ହୋଇ ରହିଛି ଏବଂ ଯେଉଁମାନେ ମଧ୍ୟ, ଯେଉଁ ଭକ୍ତମାନେ ମଧ୍ୟ ଏ ମନ୍ଦିରକୁ ଆସନ୍ତି, ସେମାନେ ଏ ମନ୍ତ୍ର ପାଠନ କରନ୍ତି। ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ରହିଛି, ଏ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ଅତି ମନୋରମ ରହିଛି। ପ୍ରଭୁ ଶ୍ରୀ ହନୁମାନଙ୍କ ଏ ଭବ୍ୟ ମନ୍ଦିର। ଏ ମନ୍ଦିରରେ ଆପଣ ଯେତେବେଳେ ବି ଆସିବେ, ଏ ଗହଳିପୂର୍ଣ୍ଣ ପରିବେଶ ରହିଥାଏ ଏବଂ ଭକ୍ତଙ୍କ ସମାଗମ ଭିଡ଼ ଲାଗି ରହିଥାଏ। ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ବହୁତ ଭଲ ରହିଛି, ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ବହୁତ ଭଲ ରହିଛି। ଆପଣ ଯଦି ଅଯୋଧ୍ୟା ଆସୁଛନ୍ତି, ନିହାତି ଭାବେ ଇଏ ହନୁମାନ ଗଡ଼ି ହନୁମାନଙ୍କ ଦର୍ଶନ ପାଇଁ ମଧ୍ୟ ଏଠାକୁ ଆସିପାରିବେ ଏବଂ ହନୁମାନଙ୍କ ଦର୍ଶନ ମଧ୍ୟ କରିପାରିବେ। ଏ ରାମ ନାମରେ କମ୍ପିତ ଇଏ ଯେଉଁ ମନ୍ଦିର, ମନ୍ଦିରର ବିଭିନ୍ନ ପ୍ରକାର ଚିତ୍ରିତ ଆପଣ ଦେଖିପାରୁଥିବେ। ସିଧାସଳଖ ମନ୍ଦିରରେ ବିଭିନ୍ନ ପ୍ରକାର ଯେଉଁ ରାମାୟଣ କଥା ରହିଛି, ସେ ରାମାୟଣ କଥା ମଧ୍ୟ ଏଠୁ ଜାଣିପାରିବେ। ଅଯୋଧ୍ୟାରୁ ରବୀନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।